କଳିଙ୍ଗ ସମାଚାର।
ସମ୍ବଲପୁର ପରଧିଆପାଳିଠାରେ ଥିବା ଏକ ଗୁଟଖା କାରଖାନାରେ ଦୀର୍ଘ ଦିନରୁ କାର୍ଯ୍ୟ କରୁଥିବା ସ୍ଥାନୀୟ ଶ୍ରମିକମାନଙ୍କୁ ଅକାରଣରେ ଛଟେଇ କରିଥିବା ଅଭିଯୋଗ ହୋଇଛି। କାରଖାନାରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କ ଅଭିଯୋଗ ଅନୁସାରେ ତାଙ୍କର ଦୋଷ ହେଲା ଯେ ସେମାନେ ସ୍ଥାନୀୟ ଅଞ୍ଚଳର ବୋଲି। ଗତ 20 ଡିସେମ୍ବର 2021ରେ ଏହି ଗୁଟଖା କମ୍ପାନୀରେ ନିଆଁ ଲାଗିଯିବାରୁ 4 ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ 28 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ଘଟଣା ପରେ କୌଣସି କାରଣ ନଥାଇ 35 ଜଣ ସ୍ଥାନୀୟ ଶ୍ରମିକମାନଙ୍କୁ ଏହି ଘଟଣା ପରେ କୌଣସି କାରଣ ନଥାଇ 35 ଜଣ ସ୍ଥାନୀୟ ଶ୍ରମିକମାନଙ୍କୁ ବିନା ନୋଟିସରେ କାମରୁ ଛଟେଇ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଶ୍ରମିକମାନେ ସମ୍ବଲପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। 20 ଡିସେମ୍ବର 2021 ସେହି ଦିନ ସମ୍ବଲପୁର ସହର ପରଧିଆପାଳିରେ ଥିବା କେପି ସୁଗନ୍ଧ ନାମକ ଏକ ଗୁଟଖା କାରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା। କାରଖାନାରେ କୌଣସି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏହି ଅଗ୍ନିକାଣ୍ଡରେ ବାହାର ରାଜ୍ୟର 4 ଜଣ ଶ୍ରମିକ ପ୍ରାଣ ହରାଇଥିବା ବେଳେ 28 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣା ପରେ ପର୍ଯ୍ୟାୟକ୍ରମରେ ସମ୍ବଲପୁର ତଥା ଆଖପାଖ ଜିଲ୍ଲାର କାର୍ଯ୍ୟରତ ଶ୍ରମିକମାନଙ୍କୁ ବିଭିନ୍ନ ଆଳରେ ଚାକିରିରୁ ବିଦା କରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଛଟେଇ ହୋଇଥିବା ଶ୍ରମିକମାନେ। କେତେବେଳେ ଓଡ଼ିଶା ଶ୍ରମିକ ଆମକୁ ଦରକାର ନାହିଁ ତ କେତେବେଳେ ସ୍ଥାନୀୟ ଶ୍ରମିକ କୌଣସି ସମୟରେ ବିଦ୍ରୋହ କରିପାରନ୍ତି ବୋଲି ଚାକିରିରୁ ବିଦା କରିଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକ।
ମୋର୍ ନାଁ ବିଗଲ ଭୋଇ। ଘର ମୋର ତଁଲାପଡ଼ା ଆଜ୍ଞା, ଜିଲ୍ଲା ସମ୍ବଲପୁର। ଆଜ୍ଞା, ଆମେ ଦୀର୍ଘ 12 ବର୍ଷ ହେଲା ସଫଲ ଫ୍ୟାକ୍ଟ୍ରିରେ କାମ କରୁଥିଲୁ। ସମସ୍ତେ କାମ ରେଗୁଲାର କରୁଥିଲୁ ଆଜ୍ଞା, ସବୁଦିନ କାମ କରି ଯାଉଥିଲୁ। ତାରପରେ ଡିସେମ୍ବର 20 ତାରିଖ ଫ୍ୟାକ୍ଟ୍ରି ଜଲିଗଲା। ଜଲିଗଲା ପିରିୟଡ଼ରେ ବି ଆମେମାନେ ଥିଲୁ। ଯେତେବେଳେ ଷ୍ଟାର୍ଟ ହେଲା କମ୍ପାନୀ, ଆମେ ଷ୍ଟାର୍ଟ ହେବାର ଆଗରୁ ବି ଆମେ କମ୍ପାନୀକେ ଯାଇଥିଲୁ ଯେ ଆମକୁ କାମଟେ ଦଉନ୍ ଆଜ୍ଞା, କେନ୍ତା କରମୁ, ଆପଣଙ୍କର ବାକି ଷ୍ଟାଫ୍ କାମ କରୁଛନ୍, ଆମେ ଓଡ଼ିଆ ଲୋକମାନେ କେନ୍କେ ଯିମୁ, ଆମକୁ କାମଟେ ଦଉନ୍। ସେମାନେ କହିଲେ କି ଆମର ପାଖେ ଓଡ଼ିଆ ଲୋକ ଲାଗି କାମ ନାଇଁନ। ଓଡ଼ିଆ ଲୋକ ଯଦି କାମ କରି କରି ଜଲି ଯାଇଥିଲେ, ଗୋଟେ ବି ବ୍ୟକ୍ତି ମରି ଯାଇଥିଲେ, ତମେ ସବୁ ଓଡ଼ିଆ ଲୋକମାନେ ଆମକୁ ମାରି ଦେଇଥିତ। ସେନୁ ଧନରାଜ ଦାରୁକା ଅଛନ୍, ଧନରାଜ ଦାରୁକା ଆମକୁ ସେମିତି କହିଲେ ଆଉ କାମରୁ ଅଲଗେଇ ଦେଲେ ସମସ୍ତଙ୍କୁ, ଗୋଟେ ବି ଓଡ଼ିଆ ଲୋକ ରଖି ନାଇଁ ଦେଲେ। ମୁଇଁ ତାଙ୍କର ଗୋଡ଼ ହାତ ଧରିକରି କହିଲି ବେଲେ ମୋତେ ଜର୍ଦା ପ୍ଲାଣ୍ଟରେ ମାଲି କାମ ଦେଲେ। ଫିର୍ ବି ସେହି ଜାଗାରୁ ବି ମୋତେ କିଛି ମାନେ କିଛି ନାଇଁ କରି, କିଛି ଭୁଲ ନାଇଁ ଥାଇ, ମୋର ଭୁଲ ସେମାନେ ପ୍ରମାଣ ନାଇଁ କରି ଆଉ ମୋତେ ଖେଦିଦେଲେ, ପ୍ଲସ୍ ସମସ୍ତଙ୍କୁ ବି ଖେଦିଦେଲେ ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ, ଆମେ କାମ ମାଗୁଛୁ, ଆମକୁ କାମ ଦରକାର।
ଧନରାଜ ଧାନୁକା କିଏ?
ଧନରାଜ ଦାରୁକା ଆଜ୍ଞା ସେନୁ କମ୍ପାନୀରେ ଆଇନ ହିସାବରେ କେହି ନୁହନ୍। ଆଇନ ହିସାବରେ ସେମାନେ ଦୁର୍ବେଶ କୁମାର ସିଂ ବୋଲିକରି ଜଣକୁ ମ୍ୟାନେଜର ବନେଇ ଦେଇଛନ୍ ଆଉ ସେ ହିଁ ସବୁ ସେନୁ ନିୟମ କାନୁନ କରୁଛନ୍।
କେତେ ଘଣ୍ଟା ଚଲୁଛେ ମେସିନ୍ କେନ୍ତା?
ଆଜ୍ଞା, ମେସିନ୍ ତ ଆମକୁ 12 ଘଣ୍ଟା ଚଲାଉଥିଲେ, ଇହାଦେ ବି 12 ଘଣ୍ଟା ଚଲୁଛି।
ମାଲ କେନ୍ତା ଆଉଛେ, କେନ୍ତା ମାଲ ଯାଉଛେ?
ଛଟେଇ ଆଜ୍ଞା ଆମେ 35ରୁ 40 ଲୋକ ଟୋଟାଲ ଓଡ଼ିଆ ଲୋକ ହେଇଯାଇଛୁଁ। ଖାଲି କଟକ ସାଇଡ୍ର ତିନି ଚାରିଟା ଲୋକଙ୍କୁ ରଖିଛନ୍, ଆଉ ଦୁଇ ଚାରିଟା ଇନ ରଖିଥିବେ ରଖିଥିବେ, ନାଇଁ ତ କାହାକେ ନାଇଁ ରଖି। ଟୋଟାଲ ଓଡ଼ିଆ ଲୋକ ଆମେ ଯେନ୍ କାମ କରୁଥିଲୁ, ଲୋକାଲ ଲୋକ ମନା କରିଦେଇଛନ୍।
ମାଲ ଆଉଥିଲା କେନ୍ତା, ଯାଉଥିଲା କେନ୍ତା?
ମାଲ ଆଜ୍ଞା ଗାଡ଼ିରେ ଆସେ, ସୁପାରୀ ଡେଲି 8 ଗାଡ଼ି 10 ଗାଡ଼ି ଆସେ। ଆଉ ମାଲ ଆମେ ବନଉ ସମସ୍ତେ, ସଫଲ ଆଉ କମଲା ପସନ୍ଦ ବନଉ ଆଉ ସକାଳୁ ଯାଏ। ଡେଲି 8 ଟ୍ରକ୍ 9 ଟ୍ରକ୍ ମାଲ ବି ଯାଏ ଆଜ୍ଞା। 11ଟା ମେସିନ୍ ଚଲୁଥାଏ। ମେସିନ୍ ଜଲି ଯିବାର ଆଗରୁ ଆମେ ଏଇଟା ମାନେ ଥିଲୁ ସେନୁ।
କାଣା କହିବେ, ଏଇ ସମସ୍ୟା ନେଇକିରି ଆଇଛନ୍, ଏଇ କାଣା ସମସ୍ୟା ନେଇକିରି ଆଇଛନ୍ ଆଉ କାଣା କହିବେ?
ଡିଏଲ୍ଓକୁ ଭେଟି ଆସିଥିଲି। ସମ୍ବଲପୁର ସ୍ଥିତ ଆମର ପରଧିଆପାଲିରେ ସଫଲ ଫ୍ୟାକ୍ଟ୍ରି ଯେନ୍ ଅଛେ, ସେ ସଫଲ ଫ୍ୟାକ୍ଟ୍ରିରେ ଦୀର୍ଘ 10 ବରଷ 12 ବରଷ କାମ କରିଥିବା କର୍ମଚାରୀକୁ ସେମାନେ ଛଟେଇ କରିଦେଇଛନ୍। ସବୁ କର୍ମଚାରୀ ମାନେ ହେଉଛନ୍ ଆମର ସ୍ଥାନୀୟ କର୍ମଚାରୀ ମାନେ। ଛଟେଇ କରିଦେଲା ପରେ ଆମର ଏଇ ଅଞ୍ଚଳର କର୍ମଚାରୀ ମାନେ ସେମାନେ ଦୁର୍ଦ୍ଦନ ପୁରା ଏକଦମ ପୁରା ଖରାପ ସ୍ଥିତିରେ ସେମାନେ ଅଛନ୍। କମ୍ପାନୀ ବାଲାକୁ ମାନେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍, କି ଶୁଣବାର୍ ଲାଗି ପ୍ରସ୍ତୁତ ନୁହନ୍। ତ ଦୁଇଥର ହେଲା ଏମାନଙ୍କୁ ନେଇକରି ମୁଇଁ ଡିଏଲ୍ଓ ଅଫିସ୍ ଆସିଛେ, ନିଜେ ଇନେ ଉପସ୍ଥିତ ବି ରହିଥିଲେ। ତାଙ୍କର ଯେନ୍ ଆଡ଼ଭୋକେଟ୍ କିଏ ଜଣେ ଆଉଛନ୍, ସେ ବାରମ୍ବାର କହୁଛେ କି ଏମାନେ ଆମ ଲେବର ନୁହନ୍ ବୋଲିକରି। ଦୁର୍ଭାଗ୍ୟର କଥା, ଇ କେନ୍ତା ସରକାର ଚାଲିଛେ, କେନ୍ତା ଇନେ ପ୍ରଶାସନ ଅଛେ, 12 12 ବରଷ କାମ କଲା ପରେ ବି ଯଦି ସେ କମ୍ପାନୀ ବାଲେ କହିଦଉଛନ୍ତି ଏମାନେ ଆମ ଲେବର ନୁହନ୍ ବୋଲିକରି, ତ ବହୁତ ଦୁର୍ଭାଗ୍ୟଜନକ କଥା। ଏଟାକେ ଜିଲ୍ଲାପାଳ ହଉ କି ଏଟା ଲେବର କମିଶନର ହଉ, ଯେଉଁମାନେ ବି ଏ କଥାକେ ସାଙ୍ଗେ ସାଙ୍ଗେ ସେମାନେ ସମାଧାନ କରବାର କଥା। ଆଜି ଫେର ଆମେ ବସିକରି କଥା ଲାଗୁଥିଲୁ, ମାନେ ପ୍ରତି 2 ବର୍ଷ 3 ବର୍ଷ କମ୍ପାନୀର ନାଁ ମାନେ ବି ଚେଞ୍ଜ ହେଇଯାଉଛେ। ଲେବର ମାନେ ସେଇଟା ଅଛନ୍, ଜଗା ସେଇଟା, ଆଉ କମ୍ପାନୀର ନାଁ ଚେଞ୍ଜ ହଉଛେ। ସେନୁ ଜଣା ପଡ଼ୁଥିବା ନିଶ୍ଚିତ ଭାବରେ ଇଏ ମାନେ କମ୍ପାନୀ ଯେନ୍ ନାଁ ଯେନ୍ ବାରମ୍ବାର ଚେଞ୍ଜ କରୁଛନ୍, କିଛି ମନ ଉଦ୍ଦେଶ୍ୟ ରଖିକରି, ସେମାନେ ଖରାପ ଉଦ୍ଦେଶ୍ୟ ରଖିକରି କମ୍ପାନୀର ନାଁ ଚେଞ୍ଜ କରୁଛନ୍। ତ ଆମେ ଇହାଦେ କେସ୍କୁ ଟେକଅପ୍ କରିଛୁ ଆଉ କେସ୍କୁ ଇହାଦେ ଲାଷ୍ଟ ଶେଷ ପର୍ଯ୍ୟାୟ ଆମେ ଯିବାର୍ ଲାଗି ପୁରା ଚେଷ୍ଟା ପ୍ରୟାସ କରମୁ। ତଥା ଯେନ୍ ଏମାନଙ୍କୁ କହୁଛନ୍, ଯେନ୍ ଅଭିଯୋଗ କଲେ, ଆପଣମାନଙ୍କର ରେକର୍ଡ଼ିଂ ବି କରିଛନ୍ କି ଆମର ଏଇ ସ୍ଥାନୀୟ ଲୋକମାନଙ୍କୁ ଆମେ ନାଇଁ ରଖୁ ବୋଲିକିରି, ତ ତାର ଉପରେ ବି ଆମର ଗୋଟେ ବଡ଼ ଆମେ ଆମର ନିନ୍ଦା ବି କରୁଛୁ।
ତ ଆଗାମୀ ଦିନରେ ତାର ଜବାବ ବି ସେମାନଙ୍କୁ ଦେବା ଲାଗି ବାଧ୍ୟ କରିବୁ ଆମେ।
କାଣା କହିବେ ଏମାନଙ୍କର ଯେଉଁ ସମସ୍ୟା ହେଇଛି କାଣା?
ନାଁଟା ଭଲେ କହିଦେନାହାନ୍ତି।
ନୋ ପ୍ରଧାନ।
ହଁ, କାଁ ଏଟା ଆକ୍ଚୁଆଲି ଅସୁବିଧା ହେଇଛି କହୁନ୍।
ଇମାନେ ବହୁତ ଅସୁବିଧାରେ ଅଛନ୍। କମ୍ପାନୀରେ 10 ବର୍ଷ 12 ବର୍ଷ କାମ କରୁଥିଲେ ଆଉ ଇମାନଙ୍କୁ ସବୁ ଖେଦି ଦେଇଛେ। ସେ ଦାରୁକା ବୋଲି କିଏ ଗୋଟେ ଅଛେ, ତାକେ ମୁଇଁ ନିଜେ ଫୋନ୍ କରିଥିଲି। ସେ କହିଲେ କି ମୁଇଁ ଇମାନଙ୍କୁ ନାଇଁ ରଖେ ବୋଲିକିରି କହିଲେ। ଆଉ ବହୁତ ଚେଷ୍ଟା କଲୁ କମ୍ପାନୀ ଭିତରେ ଢୁକା ପାଇଁ, ବହୁତ ଲୋକ କହିଲୁ, ନାଇଁ ଶୁଣିଲେ। ଲାଷ୍ଟକେ ଆମେ ଆସିକି ଲେବର ଅଫିସରେ ତାଙ୍କୁ ଡକଉଛୁ। ଏମାନଙ୍କୁ ଖାଲି ରହିଲେ ନୌକରି ଦେବା ଲାଗି ଚାହୁଁଛୁ, ଆର୍ କିଛି ନାଇଁ। ନୌକରି ରଖି
କାଁ ବୋଲି ପ୍ରତିଶ୍ରୁତି ଦେଲେ?
ସେମାନେ କହୁଛନ୍ ଆମେ ପ୍ରମାଣ ନାଇନ। ସେମାନେ କହୁଛନ୍ କାମ ନାଇଁ କରୁଥାଇ ବୋଲୁଛନ୍। ସେ କାମ ନାଇଁ କରିବା ବୋଲି ଏମାନେ ତ ପ୍ରମାଣ ଦିଅନ୍। ଚାରି ଚାରି ଜଣଙ୍କର ସେ ଯେନ୍ ସିଗ୍ନେଚର ମାନେ ଦେଇଛନ୍, ସୁପରଭାଇଜର ମାନଙ୍କର ସିଗ୍ନେଚର ଆନିଛନ୍। ଆର୍ ତ କିଛି ସେ କମ୍ପାନୀର କିଛି ନାଇଁ କାଟୁଥାଇ। ସେ ଯେନ୍ ଢୁକୁଥିଲେ ବାହାରୁଥିଲେ, ସେ ସିଗ୍ନେଚର ରଖିଛନ୍ ଆର୍ ନେଇକିରି ଦେଇଛନ୍। ମାନେ କହୁଛନ୍ ଆମର ପରିସ୍ଥିତି, ତାଙ୍କୁ ଡକେଇ ଗୋଟେ କମ୍ପ୍ରମାଇଜ କରିକି କିଛି ଗୋଟେ ସୁବିଧା କରମୁ ବୋଲି କହୁଛନ୍।
ବର୍ତ୍ତମାନ ଚାକିରିରୁ ବିଦା ହୋଇଥିବା ଏହି ଶ୍ରମିକମାନେ ବେକାର ହୋଇଥିବା ବେଳେ ପରିବାର ଭରଣ ପୋଷଣ ଓ ପିଲାଙ୍କ ପାଠପଢ଼ା ନେଇ ବେଶ୍ ଚିନ୍ତାରେ ଅଛନ୍ତି। ଏହି ସମସ୍ୟା ନେଇ ଶ୍ରମିକମାନେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପୂର୍ବରୁ ଜଣାଇ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଉଭୟ ପକ୍ଷଙ୍କୁ ଡକାଯାଇ ଏହି ସମସ୍ୟାର ସମାଧାନର ଚେଷ୍ଟା କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ଦେଇଥିବା ସଂସ୍ଥାକୁ ଡାକି କାଗଜପତ୍ର ଯାଞ୍ଚ କରିଛନ୍ତି। ଅନ୍ୟପଟେ କାରଖାନାର ରିପ୍ରେଜେଣ୍ଟେଟିଭ ହୋଇ ଆସିଥିବା ବ୍ୟକ୍ତି ଯାହା କହିଛନ୍ତି ତାର କୌଣସି ପ୍ରମାଣ ନାହିଁ। ଏଭଳି ସ୍ଥିତିରେ ଏହି ଶ୍ରମିକମାନେ ବଡ଼ ସମସ୍ୟା ଭିତରେ ପଡ଼ିଛନ୍ତି। ତେଣୁ ଏହି ଶ୍ରମିକମାନେ ନ୍ୟାୟ ମାଗିଛନ୍ତି। ଅନ୍ୟପଟେ ସମ୍ବଲପୁର ଆସିଷ୍ଟାଣ୍ଟ ଲେବର ଅଫିସର ଶତ୍ରୁଜିତ ସାହୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଛଟେଇ ହୋଇଥିବା ଶ୍ରମିକ ଓ ଏମାନଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥାର କୌଣସି ସମ୍ପର୍କ ସ୍ଥାପନ କରିବା ପରି ଦସ୍ତାବେଜ ଅଛି ନା ନାହିଁ ତା ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ଆସିଷ୍ଟାଣ୍ଟ ଲେବର ଅଫିସର ଶତ୍ରୁଜିତ ସାହୁ ସୂଚନା ଦେଇଛନ୍ତି।
ମୋ ନାଁ ନିସାର ଅହମଦ, ମୁଇଁ ରିପ୍ରେଜେଣ୍ଟିଂ କେପି ସୁଗନ୍ଧ। ଆଉ ଆଜି ଆମର ଡେଟ୍ ଥିଲା, ଆଉ ସେ ଡେଟ୍ରେ ମୋତେ ଡକୁମେଣ୍ଟାରୀ ଏଭିଡେନ୍ସ କହି ମାଗିଥିଲେ, ଯେନ୍ଟାକି ମୁଇଁ ତାଙ୍କୁ ଦେଇଦେଇଛି।
ସାର୍, ଇ ଲୋକମାନେ ଯେନ୍ ଅଭିଯୋଗ କରୁଛନ୍ତି, କିଛି ଯୋଉ ଆସିଛନ୍ତି, ସେମାନେ ସେଠି କାମ କରୁଥିଲେ ନା ନାଇଁ?
ସେମାନେ ସେଠାରେ କମ୍ପାନୀରେ କାମ କରୁଥିଲେ କି?
ସେମାନେ ଆକ୍ଚୁଆଲି କହୁଛନ୍ତି କାମ କରୁଥିଲେ। ଯଦି କାମ କରୁ
ନାଇଁ, ସେମାନେ କହୁଥିଲେ, କିନ୍ତୁ ଆମର ସେ ଯେନ୍ ଡକୁମେଣ୍ଟରେ ସେ ତାଙ୍କର ଯଦି ସେ କାମ କରୁଥିଲେ ତ ପେରୋଲରେ ତାଙ୍କ ନାଁ ରହିବାର କଥା, ଆଟେଣ୍ଡାନ୍ସ ୱେଜେସ୍।
ଆଚ୍ଛା।
ବୋଲେ ତାହେଲେ କମ୍ପାନୀ ଅନିୟମ କରୁଛି। ଯଦି ମାନେ କାମ ସେଠାରେ କରୁଥିଲେ, କମ୍ପାନୀ ଅନିୟମ କରୁଛି।
ନାଇଁ, ନାଇଁ, ଶୁଣନ୍ତୁ, କାମ କରୁଥିଲେ ନା ନାଇଁ ସେଟା ଆପଣ ତାହେଲେ କହୁଛନ୍ତି ଆପଣ ସେମାନେ କାମ କରୁନଥିଲେ।
ତାଙ୍କର ତ ଆଟେଣ୍ଡାନ୍ସ, ଯଦି ସେ କାମ କରୁଥିଲେ ବୋଲେ ଆଟେଣ୍ଡାନ୍ସରେ ନାମ ରହିବାର କଥା।
ଆଚ୍ଛା, ତ ଆଟେଣ୍ଡାନ୍ସ ତ ଆପଣ ଚାହିଁଲେ ସେଟା ନିଜେ ଇଏ କରିପାରିବେ କି?
ନାଇଁ, ଯେନ୍ମାନେ କାମ କରୁଛନ୍ ତ ନିଶ୍ଚୟ ତାଙ୍କର ତ ଆଟେଣ୍ଡାନ୍ସ ପଡ଼ବା।
ନାଇଁ, କେନ୍ତା ଇଲେକ୍ଟ୍ରୋନିକ ଆଟେଣ୍ଡାନ୍ସ ଅଛି?
ନାଇଁ, ତାଙ୍କର ବାୟୋମେଟ୍ରିକ୍ ନାଇଁ ନ, ତାଙ୍କର କାର୍ଡ଼ ସିଷ୍ଟମ୍ ଅଛି।
କାର୍ଡଟା ତ ଆପଣମାନଙ୍କ ପାଖରେ ରହୁଛି ନା ସାର୍ ସବୁ ଡିଟେଲ୍ସ?
ନାଇଁ, ସମସ୍ତଙ୍କୁ ଦିଆହେଉଛି, ଯେନ୍ମାନେ ୱାର୍କର ମାନେ କାମ କରୁଛନ୍ ସମସ୍ତଙ୍କୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦିଆହେଉଛି। ସେ କାର୍ଡ଼ ନାଇଁ ହେଲେ ସେମାନେ ଫ୍ୟାକ୍ଟ୍ରି ଭିତରକୁ ଏଣ୍ଟ୍ରି ନାଇଁ କରିପାରନ୍।
ବୋଇଲେ ସେ ଭିତରେ ସାର୍ ଆପଣ ଇଏ ମାନେ ଯେନ୍ ଆଟେଣ୍ଡାନ୍ସ କାଣା ଖାତାରେ ମାରସନ୍ ଆଟେଣ୍ଡାନ୍ସ କେନ୍ତି?
ହଁ, ତାପରେ ତାଙ୍କର ସେ ଯେନ୍ ମାନେ ଏଣ୍ଟ୍ରି ହେବା, ତାଙ୍କର କାର୍ଡ଼ ଜମା ହେବା, ତାପରେ ଆଟେଣ୍ଡାନ୍ସରେ ତାର ଏଣ୍ଟ୍ରି ହେବା।
ବୋଇଲେ ସେଟା କାଗଜ ତ ରହୁଥିବ ନା ଖାତାରେ?
ହଁ।
ସେଟା ତ ଆପଣ ମାନେ ଏଭିଡେନ୍ସ ଇଏ କରିପାରିବେ ଆଜ୍ଞା, ଡିଲିଟ୍ କରିପାରିବେ।
ସେଇଟା ସେନ୍ତା ନାଇଁ ହୁଏ ଏତ୍କି।
ନା, କେନ୍ତା ଆପଣ ସେଟା ପ୍ରୁଭ୍ କରିବେ? ଆପଣ ପାଖରେ ରହୁଛି ନା।
ନାଇଁ, ସେନ୍ତା ନାଇଁ ହୁଏ, ଆପଣ ଯେନ୍ତା କହୁଛନ୍ ସେନ୍ତା ନାଇଁ ହୁଏ।
ସିସିଟିଭି ତ ଲାଗିଥିବ କମ୍ପାନୀରେ।
ହଁ, ଲାଗୁଥିବ।
ବୋଲେ ସିସିଟିଭି ଯାଞ୍ଚରେ ତ ଜଣା ପଡ଼ିବ।
ବୋଇଲେ ଆପଣ କାଣା କହୁଛନ୍? ମାନେ ଆପଣ ଷ୍ଟାଫ୍ ନୁହଁ?
ନାଇଁ, ଆଟେଣ୍ଡାନ୍ସ ବି ମୁଇଁ ସେଟା ନାଇଁ କହିବାର୍, ସେ ଡକୁମେଣ୍ଟାରୀ ଏଭିଡେନ୍ସ ନାଇଁ କହିବାର୍ କଥା ନା କି ଏମାନେ କାମ କରୁଥିଲେ।
ବୋଲେ କମ୍ପାନୀରେ ତ ସିସିଟିଭି ଲାଗିଥିବ।
ହଁ, ଲାଗିଥିବ।
ସିସିଟିଭି ଏଣ୍ଟ୍ରିରେ ତ ଜଣା ପଡ଼ିବ।
ହଁ, ସେତ୍କି ଦିନର ବିକାଶ 2000 ନାଇଁ,
ଯଦି ସେ ସମୟରେ ଯଦି ମାନେ ରହନ୍ତି ତାହେଲେ କ'ଣ କରିବ?
ଆପଣ ସିସିଟିଭି ଚେକ୍ କରିବେ କି?
ସେ ସମୟର ଫୁଟେଜ ବି ରହିବାର କଥା।
ଆଚ୍ଛା, ଫୁଟେଜଟା ତ ସାର୍ ଆପଣଙ୍କ ଉପରେ ଡିପେଣ୍ଡ ନା।
ନୁହେଁ, ଏଇଟା ଏଚନିର କଥା ନୁହେଁ ନା, ଏଇଟା ସେ 2021ର କଥା କହୁଛନ୍।
ନାଇଁ ସାର୍, ଫୁଟେଜ ତ ଆପଣ
ୟା ସେ ଯେନ୍ ୱାର୍କର ମାନେ କହୁଛନ୍ କି ସେମାନେ ଗୋଟେ କମ୍ପାନୀ ଥିଲା ସେ ଶିବାଙ୍ଗୀ ନାଁରେ, ଶିବାଙ୍ଗୀ 2019ରେ ଛାଡ଼ିକିରି ପଲେଇଗଲେ।
ବୋଇଲେ ସେ ନାଁ ଚେଞ୍ଜ ହେଇଯାଇଛି, ଓନରସିପ୍ ଚେଞ୍ଜ।
ନାଇଁ, ସେ ନାଇଁ, ଓନରସିପ୍ ଚେଞ୍ଜ ନାଇଁ, ଓନରସିପ୍ କେପି ସୁଗନ୍ଧ ନେଚି ଅଛେ। ତାଙ୍କର ଯେନ୍ କଣ୍ଟ୍ରାକ୍ଟର ସେମାନେ ଆଉଟସୋର୍ସିଂ କରୁଛନ୍ ନା।
ମାନେ ଆପଣ କହୁଛନ୍ତି ଆଉଟସୋର୍ସିଂ ଥିଲେ ମାନେ।
ହଁ, ଆଉଟସୋର୍ସିଂରେ ଗୋଟେ କେପି ଶିବାଙ୍ଗୀ ଏଣ୍ଟରପ୍ରାଇଜେସ୍ କେ କାମ ଦିଆଯାଇଥିଲା, ସେ ତାର ନାଇଁ ପୋଷାଲା, ତାର ରେଟ୍ ତାଙ୍କୁ ନାଇଁ ପୋଷାଲା, ସେ ଛାଡ଼ିଦେଲା, ଦୁସରା ତାର ଜାଗାରେ ଆସିଲା।
ଓକେ, ଠିକ୍
ଗୋଟେ ଗୋଟେ କମ୍ପାନୀରେ ତ ବହୁତ କଣ୍ଟ୍ରାକ୍ଟର ଏଷ୍ଟାବ୍ଲିଶମେଣ୍ଟ ରହୁଛେ ନା।
ଠିକ୍ ଅଛି।
ମେନ୍ କମ୍ପାନୀର ପେରୋଲରେ କେତେ ହଉଛନ୍? 30-35ଟା ଲୋକ କାମ କରୁଛନ୍। ଯେନ୍ତା ଆମର ବେଦାନ୍ତର କମ୍ପାନୀ ଗୋଟେ ଏତ୍କି ବଡ଼ କମ୍ପାନୀ, 300ଟା କଣ୍ଟ୍ରାକ୍ଟର ଅଛନ୍, 30ଟା ମେନ୍ ଏମ୍ପ୍ଲୟ ମେନ୍ ପେରୋଲରେ ଅଛନ୍।
ଏ କଣ୍ଟ୍ରାକ୍ଚୁଆଲ ବାଲାକୁ ଏନ୍ତା ନାଇଁ କରେ ସେ।
ହଁ, ଆକ୍ଚୁଆଲି।
ପଚାରୁଛି ସାର୍, ଆପଣ ନାଁଟା ପରିଚୟଟା କହିବେ ଟିକେ।
ମୁଁ ଆଜ୍ଞା ଆସିଷ୍ଟାଣ୍ଟ ଲେବର ଅଫିସର ସମ୍ବଲପୁର। ଆକ୍ଚୁଆଲି ଏଇଟା ଗୋଟେ କମ୍ପ୍ଲେଣ୍ଟ ଆସିଛେ ଆମର ବିଘଲ ଭୋଇ ଆଉ ଅଦର୍ସ ହିସାବରେ। ସେମାନେ ଗୋଟେ କାଣା କମ୍ପ୍ଲେନ୍ ଦେଇଛନ୍, କେପି ସୁଗନ୍ଧ ବୋଲିକିରି ଗୋଟେ ଆମର ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେନ୍ଟାକି ଶାସନ ପାଖେ ଅଛି ସେଟା। ସେନେ ଆପଣଙ୍କର ଗୋଟେ ଏମାନେ କମ୍ପ୍ଲେନ୍ ହିସାବରେ ସେମାନେ କାମ କରୁଥିଲେ, 2021 ଯାକେ କିଛି ବର୍ଷ କାମ କରିଛନ୍ ସେମାନଙ୍କ। ତାପରେ ସେମାନେ ତାଙ୍କୁ କିଛି ବିନା ଇନଫର୍ମେସନରେ ତାଙ୍କୁ ଆଉ ଏଣ୍ଟ୍ରି କିଏ ଆଲାଉ ନାଇଁ କରବା ସେଟା। ତ ସେଇ ହିସାବରେ ସେମାନେ ଗୋଟେ କମ୍ପ୍ଲେନ୍ ଯେନ୍ଟା ଦେଇଛନ୍, ତାର ଉପରେ ଏଇଟା ଆଜି ଡିସ୍କସନ୍ ଥିଲା। ତ ଡକା ହେଇଛେ, ଏମ୍ପ୍ଲୟରକେ ବି ଡକା ହେଇଛେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ ସେ ଆସିଛନ୍। ଏଇଟା ଆଗ ପହିଲା ତ ଆମେ ତାଙ୍କର ଏମ୍ପ୍ଲୟି କି ୱାର୍କର୍ସ ହିସାବରେ ତାଙ୍କର ଗୋଟେ ଯେନ୍ ଏମ୍ପ୍ଲୟମେଣ୍ଟ କାମଟା ସେମାନେ କରିଛନ୍ କି ନାଇଁ, ତାର ଉପରେ ମୁଇଁ ଗୋଟେ ଆଜି ଏଭିଡେନ୍ସ ଏକ୍ଜିବିଟ୍ କରବା ଲାଗି ଏମାନଙ୍କୁ ଡକେଇଥିଲି। ତ ସେଇ ହିସାବରେ କିଛି ଡକ୍ୟୁମେଣ୍ଟସ୍ ଦେଇଛନ୍, ତା ଉପରେ ଆମେ ଟିକେ ଏକ୍ଜାମିନ୍ କଲା ଉତାରୁ ଜଣା ପଡ଼ବା ଯେ ୱେଦର ସେ ଏମ୍ପ୍ଲୟି ଆଉ ୱାର୍କର୍ସ ହିସାବରେ ସେମାନେ କିଛି କାମ କରିଛନ୍ କି ନାଇଁ। କିନ୍ତୁ କାହିଁକି ସେମାନେ ଟୋଟାଲି ଡିନାଏ କରୁଛେ ମ୍ୟାନେଜମେଣ୍ଟ ଯେ ମାନେ ବିଲକୁଲ ଆମର ୱାର୍କର୍ସ ନୁହନ୍ ବୋଲିକରି। ତ ଫାର୍ଷ୍ଟ ଅଫ୍ ଅଲ୍ ସେଟା ଆଗ ଆମେ ଏଷ୍ଟାବ୍ଲିଶ କରବାର ଅଛି ଯେ ଏମ୍ପ୍ଲୟି ଏମ୍ପ୍ଲୟରର ରିଲେସନ୍ ଅଛି କି ନାଇଁ ସେନେ। ସେଟା ହେଲା ଉତାରୁ ତାପରେ ଆପଣ କିଛି ଯଦି ତାର ଉପରେ କିଛି ଜଣା ପଡ଼େ ଆଗକେ, ତାପରେ ଫର୍ଦର କିଛି ମୁଇଁ ଆପଣଙ୍କୁ ଜଣାଇ ପାରିବି। ଏବେ ତ କିଛି ସେଟା ଇନିସିଆଲ ଷ୍ଟେଜ୍, କିଛି କହି ନାଇଁ ହେବ କାଣା ଅଛି।
ସାର୍, ଆପଣଙ୍କ ନାଁଟା କହିଲେନି।
ମୁଁ ଶତ୍ରୁଜିତ ସାହୁ ଆଜ୍ଞା, ଆସିଷ୍ଟାଣ୍ଟ ଲେବର ଅଫିସର ଅଛି।
ତେବେ ଏହି ଗରିବ ଶ୍ରେଣୀର ଶ୍ରମିକମାନଙ୍କୁ ଯେକୌଣସି ସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଇ ଥଇଥାନ କରାଯାଉ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଦାବି ମଧ୍ୟ ହୋଇଛି। ସମ୍ବଲପୁରରୁ ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।